ଆରସିଏସ୍ ଉଡ଼ାଣ ଯୋଜନା ଅଧୀନରେ ରାଉରକେଲା ବିମାନବନ୍ଦରର ପରିଚାଳନା ଏବଂ ପ୍ରବନ୍ଧନ ପାଇଁ ସେଲ୍ ଆରଏସ୍ପି ଏବଂ ଏଏଆଇ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ରାଉରକେଲା ବିମାନବନ୍ଦର ବିମାନ ସେବା ଆରମ୍ଭର ପଥ ପରିଷ୍କାର ହୋଇଛି। ଆଗାମୀ ବିଶ୍ୱକପ୍ ହକି ମ୍ୟାଚ୍ ରାଉରକେଲାରେ ଖେଳାଯିବା ପରିପ୍ରେକ୍ଷୀରେ ଜରୁରୀକାଳୀନ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଚୁକ୍ତିନାମା କରାଯାଇଛି।
ତେଣୁ ଇଏ ସହରରୁ ଯଦି ସହରର, ରାଜ୍ୟର ଏବଂ ଦେଶର ବିଭିନ୍ନ ସହରକୁ ଯୋଗାଯୋଗ କରାଯାଇପାରିବ, ସେ ବାବଦରେ ଯତ୍ନବାନ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦାବି ରହିଛି ତାକୁ ପୂରଣ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି।
ଆଉ ଗୋଟେ କଣ୍ଟ୍ରାକ୍ଟ ସାଇନ୍ ହେଇଛି, ଯେଉଁଠିକି ଏଇଟା କୁହାହେଉଛି ଯେ ଲାଇସେନ୍ସଟାକୁ କ'ଣ 2Bରୁ ଏବେ ସେମାନେ 2C ପାଇଁ ଆପ୍ଲାଏ କରିବେ। ଦେଖନ୍ତୁ, ଲାଇସେନ୍ସ ଚାରି ପ୍ରକାର ଥାଏ, 2B, 2C, 3C ଆଉ 4C। ରାଉରକେଲାର ରନୱେଟା ହେଉଛି 5655 ଫୁଟ। ଆଉ ଟିକେ ଜଷ୍ଟ ଯଦି ଏକ୍ସଟେଣ୍ଡ ଏମାନେ କରିଦେଇଥାନ୍ତେ, ଆରାଉଣ୍ଡ 6400, 6500ରେ ବି ଆପଣଙ୍କର ଏୟାରବସ୍ 320 ଇଜିଲି ଚାଲିପାରିଥାନ୍ତା ଆଉ 4C licence ମିଳିପାରିଥାନ୍ତା। ତ ଆମେ ଭାବୁଛୁ ଯେ ଏଇଟା ରାଉରକେଲା ପ୍ରତି ଟିକେ ମାନେ ଅବହେଳା କରାହେଇଛି। ଲୋକାଲ୍ MLA ଆଉ MP ଠିକ୍ ସପୋର୍ଟ କରୁଛନ୍ତି, ତ ଏମାନଙ୍କୁ ଦୋଷ ଦେଇକି ଫାଇଦା ନାହିଁ। ତ ଆମେ ଯାହା ସସ୍ପେକ୍ଟ କରୁଛୁ, ରାଉରକେଲା ନିୟରେଷ୍ଟ ଗୋଟେ ଏୟାରପୋର୍ଟକୁ ପ୍ରମୋଟ୍ କରିବା ପାଇଁ, ବଟ୍ ଷ୍ଟିଲ୍ ଆମେ ଏକ୍ସପେକ୍ଟ କରୁଛୁ ଯେ ପ୍ରୋସେସଟାକୁ ଆଉ ଟିକେ ଏକ୍ସପେଡାଇଟ୍ କରିକି ଯଦି ଆଉ ଟିକେ ବି ରନୱେଟାକୁ ବଢ଼େଇକି ଆମକୁ 4C licence ଦିଆଯାଏ ଆଉ ଏହାର ଓନରସିପ୍ଟା ଏଆଇକୁ ଦିଆଯାଏ, ତାହେଲେ ଟିକେ ବେଟର୍ ହୁଅନ୍ତା।
2B କାଟାଗୋରୀରୁ 2C କାଟାଗୋରୀକୁ ପ୍ରବର୍ତ୍ତନ ହୋଇଥିବା ବେଳେ ପୂର୍ବରୁ ଏହାର ରନ୍ ଓ କ୍ଷମତା ବୃଦ୍ଧି କରି 4C କାଟାଗୋରୀରେ ପରିବର୍ତ୍ତନ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଆସୁଛି। 2023 ଜାନୁଆରୀ ମାସରେ ଅନୁଷ୍ଠିତ ହେବାକୁ ଯାଉଥିବା ବିଶ୍ୱକପ୍ ହକି ଦୃଷ୍ଟିରୁ ବିମାନ ସେବା ଆରମ୍ଭ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଉରକେଲାରେ 44ଟି ମ୍ୟାଚ୍ରୁ 20ଟି ମ୍ୟାଚ୍ ଖେଳାଯିବ। ତେଣୁ ଲଜିଷ୍ଟିକ୍ କାରଣରୁ ରାଉରକେଲା ସହର ସହିତ ବିମାନ ସେବା ଏକ ପ୍ରମୁଖ ଆବଶ୍ୟକତା ରହିବ। ରାଉରକେଲାରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।